ଲୋକଙ୍କୁ ଆପଣେଇବା ଶିଖ, ଲୋକଙ୍କୁ ଭୁଲିବା ଶିଖ। ଯେଉଁଠି ଇଜ୍ଜତ ନାହିଁ ସେ ଜାଗାରୁ ଉଠି ଆସିବା ବି ଶିଖ। ମଣିଷ କ'ଣ ଅଟେ? ପରିସ୍ଥିତି ଦ୍ୱାରା ନିର୍ମିତ ହୋଇଥିବା ଏକ କଣ୍ଢେଇ। ଜୀବନରେ ଖୁସିକୁ ପାଇବାର କୌଣସି ବି ରାସ୍ତା ନଥାଏ। ମଣିଷ ନିଜେ ନିଜ ପାଇଁ ରାସ୍ତା ବନାଇଥାଏ, ଯେଉଁଠି ତାକୁ ଯିବାର ଥାଏ। ଏହି କଥା ଯିଏ ଜାଣିଗଲା, ଜାଣ ଖୁସି ତାର ଠିକଣା ପାଇଗଲା। ଜୀବନରେ ଯେତେ ତ୍ୟାଗ କରିବ ସେତେ ପାଇବ। ଲୋକ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼େଇବେ, ଆଉ ତୃତୀୟ ଦିନ ସବୁକିଛି ଭୁଲିଯିବେ। ସେଥିପାଇଁ ଲୋକଙ୍କ ବିଷୟରେ ଚିନ୍ତା ନକରି ତାହା କର ଯାହା ଉଚିତ, ଯେଉଁଥିରେ ତୁମେ ଖୁସି ଅଛ। ମନେ ରଖିବ, ଜୀବନ ତୁମର, ଲୋକଙ୍କର ନୁହେଁ। କେହି ପ୍ରଶଂସା କଲେ ସାଙ୍ଗେ ସାଙ୍ଗେ ଖୁସି ହୋଇଯାଅ ନାହିଁ। ମନେ ରଖିଥିବ, ପ୍ରଶଂସା ପୋଲ ତଳେ ସ୍ୱାର୍ଥପରର ନଦୀ ବହିଥାଏ। ସମସ୍ୟା ଆମ ଜୀବନରେ ବିନା କାରଣରେ ଆସିନଥାଏ। ସମସ୍ୟା ଆସିବା ଏକ ସଂକେତ ଦେଇଥାଏ କି ଆମ ଜୀବନରେ କିଛି ବଦଳାଇବା ଜରୁରୀ। ଜୀବନରେ ସବୁଠୁ ଭଲ ଆଉ ଖରାପ କଥା ଏହା ଯେ ବୟସ ବିତିବା ସହିତ ଏହା ବୁଝା ପଡ଼ିଯାଏ ଯେ ଦିନ ଖରାପ ହେଉ ଅବା ଭଲ ବିତି ଯାଇଥାଏ। ଜୀବନରେ କିଛି ଅଧ୍ୟାୟ ଏମିତି ହୋଇଥାଏ ଯାହା ଆଜି ନୁହେଁ ତ କାଲି ବନ୍ଦ ହିଁ ହୋଇଯାଇଥାଏ। ସେଥିପାଇଁ ଯିଏ ତୁମ ପାଇଁ ନୁହେଁ ତାକୁ ଜବରଦସ୍ତି ଧରି ରଖିଲେ କିଛି ଲାଭ ନାହିଁ। ଜୀବନ ସାରା ପଛେ ଏକୁଟିଆ ରହିଯାଅ, କିନ୍ତୁ ଜବରଦସ୍ତି କାହା ସହିତ ସମ୍ପର୍କ ରଖିବା ପାଇଁ ଜିଦ୍ଦି କର ନାହିଁ। ହିସାବ ରଖୁଥାଅ। ଆଜିକାଲି ଲୋକ ଏହା ପଚାରି ନେଉଛନ୍ତି, ତୁମେ ମୋ ପାଇଁ କରିଛ ବା କ'ଣ? ଜୀବନରେ ବେଳେବେଳେ ଆଗକୁ ବଢ଼ିବା ପାଇଁ ପଛକୁ ହଟିବା ବି ଜରୁରୀ ହୋଇଥାଏ। ସମୟ ଆଉ ସମ୍ମାନ ଭାରି ଅଜବ ହୋଇଥାନ୍ତି। ତୁମେ ଯାହାକୁ ସମ୍ମାନ କରିବ ସିଏ କେବେ ବି ତୁମକୁ ସମୟ ଦେବ ନାହିଁ, ଆଉ ତୁମେ ଯାହାକୁ ନିଜର ସମୟ ଦେବ ସେ ମଣିଷ କେବେ ବି ତୁମର ସମ୍ମାନ କରିବ ନାହିଁ। ଯଦି ସମ୍ଭବ ହେଉଛି ସିଧା ସିଧା ମନା କରିଦିଅ। କାହାକୁ ନିଜ ପାଇଁ କେବେ ବି ଅପେକ୍ଷା କର ନାହିଁ। ଦୁନିଆରେ କିଛି ଲୋକ ଏମିତି ଥାଆନ୍ତି, ତାଙ୍କୁ ତୁମେ ଯେତେ ଭଲ ପାଇବା ଦିଅ, ଯେତେ ବି ସମ୍ମାନ କର ନା କାହିଁକି, ଶେଷରେ ସିଏ ଆପଣଙ୍କୁ ଧୋକା ହିଁ ଦେବେ। କାହିଁକି ନା ଆପଣ ଲୋକଙ୍କ ପ୍ରକୃତିକୁ କେବେ ବଦଳାଇ ପାରିବେ ନାହିଁ। ଯଦି କେହି ତୁମ ସାଥିରେ ରହିବାକୁ ଚାହୁଁନାହିଁ, ତେବେ ତାକୁ ଆଜାଦ ହିଁ କରିଦିଅ। ଜାବୁଡ଼ି ଧରି ରଖିଥିବା ସମ୍ପର୍କରୁ କେବେ ଶାନ୍ତି ମିଳିନଥାଏ। ଏହା ଜରୁରୀ ନୁହେଁ ଯେ ମିଠା ଖୁଆଇକି ମୁହଁ ମିଠା କରାଯିବ। ମିଠା ଶବ୍ଦ କହିକି ବି କାହା ଜୀବନରେ ମିଠା ଭରି ହୁଏ। ଚୁପ୍ ରହିକି ବି ଆପଣ ଜାଣିପାରିବେ ଆପଣ କିଏ। ଆପଣ ଜାଣିଛନ୍ତି ଲୋକ ଆମର ସମ୍ମାନ କାହିଁକି କରନ୍ତି ନାହିଁ? କାହିଁକି ନା ଆମେ ତାଙ୍କୁ ଏହା ଅନୁଭବ କରାଇ ଦେଇଥାନ୍ତି କି ଆମେ ତାଙ୍କର। ତାଙ୍କୁ ଏହା ଲାଗିଥାଏ କି ସେ ଯେବେ ଚାହିଁବେ ଆମର ଫାଇଦା ଉଠେଇ ପାରିବେ, ଆମ ଦ୍ୱାରା କିଛି ବି କରାଇ ପାରିବେ। ସମ୍ପର୍କ ତା ସହିତ ରଖ ଯିଏ ଇଜ୍ଜତ ଆଉ ସମ୍ମାନ ଦେଉଛି। ସ୍ୱାର୍ଥର ସମ୍ପର୍କ ରଖିବା କିଛି ଲାଭ ନାହିଁ। ଲୁହ ମନ କଷ୍ଟ ହେଲେ ଯାଇ ବାହାରିଥାଏ, କିନ୍ତୁ କେବେ ବି କାହା ମନରେ କଷ୍ଟ ଦେବା ପାଇଁ ବାହାରି ନଥାଏ। ନିଜ ଲୋକ ନୁହେଁ, ନିଜ କର୍ମ ହିଁ ଫେରିକି ଆସିଥାଏ। ଆଜିର ସମୟରେ କେହି ଆପଣଙ୍କର ହୋଇ ରହିନଥାନ୍ତି। ଲୋକ ସେ ପର୍ଯ୍ୟନ୍ତ ନିଜର ହୋଇଥାନ୍ତି ଯେ ପର୍ଯ୍ୟନ୍ତ ତୁମ ପାଖରେ ତାଙ୍କର ସ୍ୱାର୍ଥ ଥାଏ। ଯେବେ ଆପଣଙ୍କ ରହିବା ଆଉ ନ ରହିବା ବରାବର ହୋଇଯାଇଥାଏ, ସେତେବେଳେ ଆପଣଙ୍କ ନ ରହିବା ବି ଭଲ ହୋଇଥାଏ। ସମୟ କେବେ ରହିନଥାଏ। ଆଜି ଯଦି ଖରାପ ଚାଲୁଛି, ତେବେ କାଲି ଭଲ ନିଶ୍ଚୟ ଚାଲିବ। ଆପଣ କେବଳ ନିସ୍ୱାର୍ଥ ହୋଇକି କର୍ମ କରନ୍ତୁ, ତାହା କେବଳ ଆପଣଙ୍କ ହାତରେ ଅଛି। ଜୀବନରେ କେତେ ବି ଦୁଃଖ ଆସୁ, ତାକୁ ଦେଖି କେବେ ନିରାଶ ହୁଅ ନାହିଁ କି ଭାଙ୍ଗି ପଡ଼ ନାହିଁ। କାହିଁକି ନା ଆପଣ ଯେତେ ବି ଚେଷ୍ଟା କରିନିଅ, ଦୁଃଖ ଆପଣଙ୍କ ପିଛା ଛାଡ଼ିବ ନାହିଁ। ସେଥିପାଇଁ ସବୁବେଳେ ସମସ୍ୟାର ସାମ୍ନା କର।
ସମସ୍ୟାକୁ ଦେଖି କେବେ ଡରିଯାଅ ନାହିଁ। ଯେଉଁ ଲୋକ କହିଥାନ୍ତି ମୋ ପାଖରେ ସମୟ ନାହିଁ, ପ୍ରକୃତରେ ତାଙ୍କ ପାଖରେ ସମୟ ତ ଭରପୁର ଥାଏ, କିନ୍ତୁ ସିଏ ଖାଲି ଆପଣଙ୍କୁ ଦେବାକୁ ଚାହାନ୍ତି ନାହିଁ। ଏହି କଥା ବୁଝିଯାଅ କି ତାଙ୍କ ମନ ଭରିଯାଇଛି। ଏକଥା ଆପଣ ଯେତେ ବୁଝିପାରିବେ, ଆପଣ ସେତେ ଧୋକା ଖାଇବାରୁ ବଞ୍ଚିପାରିବେ ଆଉ ଆଗକୁ ତାଙ୍କୁ କେବେ ସମୟର ଭିକ ମାଗିବେ ନାହିଁ। କାହାକୁ କିଛି ବାଧିଲା ଭଳି କହିବା ପୂର୍ବରୁ ଥରେ ଏହି କଥା ଭାବନ୍ତୁ କି ଯଦି ସେହି କଥା ଆପଣଙ୍କୁ କେହି କୁହେ ତ ଆପଣଙ୍କୁ କେମିତି ଲାଗିବ। ଯେବେ ତୁମକୁ ଲାଗିବ ତୁମର କେହି ନାହାନ୍ତି, ତ ଥରେ ଆକାଶ ଆଡ଼କୁ ଚାହିଁ ଦେଖିନିଅ। ସେଠି ଯିଏ ଅଛି ନା, ସିଏ ସବୁବେଳେ ତୁମର ହିଁ ଥିଲା ଆଉ ସିଏ ସବୁବେଳେ ତୁମର ହିଁ ରହିବ। କେବେ ଶତ୍ରୁକୁ ଯଦି ସାହାଯ୍ୟ କରିବାକୁ ପଡ଼େ, ତେବେ ସାହାଯ୍ୟ କରିନିଅ। ଆମେ ତ ହୃଦୟବାନ ଲୋକ, ପ୍ରତିଶୋଧ ନେବା ତ ହୃଦୟହୀନ ଲୋକଙ୍କ କାମ। ଯେଉଁ ଲୋକଙ୍କୁ ନିଜ ଲକ୍ଷ୍ୟ ଜଣାଥାଏ, ସେ ଲୋକ କେବେ ଅନ୍ୟ ଲୋକଙ୍କ କଥା ଉପରେ ଧ୍ୟାନ ଦିଅନ୍ତି ନାହିଁ ଆଉ ନିରନ୍ତର ନିଜ କାମରେ ଲାଗି ରୁହନ୍ତି ଆଉ ନିଜ ଲକ୍ଷ୍ୟକୁ ପାଇ ନିଅନ୍ତି। ଆଉ ଯେଉଁ ଲୋକ ଅନ୍ୟ କଥାରେ ଫସିଯାଆନ୍ତି, ଅନ୍ୟର କ୍ଷତି କରିବା ସହିତ ନିଜର ବି କ୍ଷତି କରିଥାନ୍ତି। କେବେ ବି କାହାର ବର୍ତ୍ତମାନର ପରିସ୍ଥିତି ଦେଖିକି ତାର ମଜାକ ଉଡ଼ାଅ ନାହିଁ, କାହିଁକି ନା ସମୟ ବଦଳିଥାଏ। ସମୟ ସାଥିରେ କର୍ମ ବଦଳିଥାଏ ଆଉ କର୍ମ ସାଥିରେ ଭାଗ୍ୟ ବଦଳିଥାଏ। ସମୟ ପାଖରେ ଏତେ ଶକ୍ତି ଥାଏ ଯେ ସେ କାହାର ବି ଭାଗ୍ୟକୁ ବଦଳାଇ ଦେଇଥାଏ। ମନରେ ଯାହା ଅଛି ତାକୁ ସିଧା ସିଧା କହିଦେବା ଉଚିତ, କାହିଁକି ନା ସତ କହିଦେବା ଦ୍ୱାରା ମନ ହାଲକା ହୋଇଯାଇଥାଏ ଆଉ ମିଛ କହିଲେ ମନ ସବୁବେଳେ ଦ୍ୱନ୍ଦ୍ୱରେ ରହିଥାଏ। ମଣିଷକୁ ଯଦି ପରୀକ୍ଷା କରିବାକୁ ଚାହୁଁଛ, ତେବେ ତାକୁ ଥରେ କହିଦିଅ କି ମୁଁ କଷ୍ଟରେ ଅଛି। ତାପରେ ଦେଖ ସେ ମଣିଷ ନିଜର ଅସଲ ରୂପ ଦେଖାଇବ। ବିଶ୍ୱାସ ନହେଲେ ଥରେ କରିକି ଦେଖନ୍ତୁ। ନିଜକୁ ଶାନ୍ତ ରଖ, ପରିସ୍ଥିତି ଯାହା ବି ହେଉ ବଦଳିଯିବ। ଏହି କଥା ସିଏ ଜାଣିନାହାନ୍ତି ଯିଏ ଅନ୍ୟକୁ ନିଜ ପରିବାରର କଥା କହିଥାନ୍ତି, ସିଏ ନିଜ ହାତରେ ନିଜ ଘର ହିଁ ଜଳାଇଥାନ୍ତି। ଈଶ୍ୱର ସେତେବେଳେ ଖୁସି ହୋଇଥାନ୍ତି ଯେବେ ଦୁଃଖ ସମୟରେ ବି ମଣିଷ ତାଙ୍କ ଉପରେ ବିଶ୍ୱାସ ରଖିଥାଏ। ଆଉ ବିଶ୍ୱାସ କରନ୍ତୁ, ଆପଣଙ୍କ ବିଶ୍ୱାସର ମୂଲ୍ୟ ସିଏ ସମୟ ଆସିଲେ ନିଶ୍ଚୟ ଦେବେ। ସହିବା ବାଲା ଯେତେ କଷ୍ଟ ସହିକି ବି ହସିଦିଏ, ତାର ପ୍ରତିଶୋଧ ସ୍ୱୟଂ ଶ୍ରୀକୃଷ୍ଣ ନେଇଥାନ୍ତି। ମଣିଷ ପାଇଁ ଦୁଇଟି ଜିନିଷ ଖାସ୍ ଅଟେ। ଗୋଟିଏ ହେଲା ଈଶ୍ୱରଙ୍କ ଡର, ଆଉ ଗୋଟିଏ ହେଲା ଈଶ୍ୱରଙ୍କ ଡର। ଡର ରହିବ ତ ମଣିଷ ପାପ କର୍ମରୁ ନିବୃତ୍ତ ରହିବ, ଆଉ ଈଶ୍ୱରଙ୍କ ଡର ରହିବ ତ ତାଙ୍କ କୃପା ତୁମ ଉପରେ ରହିବ। ଆମେ ଯାହା ପାଇଁ ଯେତେ ଅଧିକ ଚିନ୍ତା କରିଥାନ୍ତି, ସେହି ଲୋକ ହିଁ ଆମକୁ ବୁଝିପାରନ୍ତି ନାହିଁ। ଜୀବନରେ ସମସ୍ୟା ଯେତେ ବି ରହୁ, ଚିନ୍ତା କରିବା ଦ୍ୱାରା ବଢ଼ିଯାଇଥାଏ, ଚୁପ୍ ରହିବା ଦ୍ୱାରା ତାହା କମ୍ ହୋଇଯାଇଥାଏ, ଆଉ ଧୈର୍ଯ୍ୟ ରଖିଲେ ତାହା ଶେଷ ହୋଇଯାଇଥାଏ। ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ ତାହା ଖୁସିରେ ବଦଳି ଯାଇଥାଏ। ଜୀବନ ବହୁତ ଛୋଟ। ଯିଏ ଆମ ସହିତ ଭଲ ବ୍ୟବହାର କରୁଛନ୍ତି ତାଙ୍କୁ ଧନ୍ୟବାଦ ଜଣାଅ, ଆଉ ଯିଏ ଆମ ସହିତ ଭଲ ବ୍ୟବହାର କରୁନାହାନ୍ତି ତାଙ୍କୁ ହସିକି କ୍ଷମା କରିଦିଅ। ଜୀବନରେ ଯଦି ଆପଣ ସବୁବେଳେ ଦୁଃଖ ଉପରେ ଧ୍ୟାନ ଦେବେ, ତେବେ ଆପଣ ସବୁବେଳେ ଦୁଃଖୀ ହୋଇ ରହିଯିବେ, ଆଉ ସୁଖ ଉପରେ ଧ୍ୟାନ ଦେଲେ ସୁଖୀ ହୋଇ ରହିବେ। ଆପଣ ଯେଉଁ ଜିନିଷ ଉପରେ ଧ୍ୟାନ ଦେବେ, ସେହି ଜିନିଷ ହିଁ ସକ୍ରିୟ ହୋଇଯିବ ଆଉ ଆପଣଙ୍କ ଜୀବନରେ ତାହା ତୁରନ୍ତ ପ୍ରବେଶ କରିବା ଆରମ୍ଭ କରିଦେବ। ଏହା ହିଁ ପ୍ରକୃତିର ନିୟମ। ହୃଦୟରୁ ଯାହା ଦିଆଯାଏ ତାହା ହାତରେ କେବେ ଦିଆଯାଏ ନାହିଁ, ଆଉ ଚୁପ୍ ରହିକି ଯାହା କହିହୁଏ ତାହା ଶବ୍ଦ ଦ୍ୱାରା କହି ହୁଏ ନାହିଁ। ଜୀବନକୁ ନେଇ ବେଶୀ ଚିନ୍ତା କର ନାହିଁ। ଯିଏ ଏ ଜୀବନ ଦେଇଛି ସିଏ ବି ତ କିଛି ଚିନ୍ତା କରିଥିବ ତୁମ ପାଇଁ। ସମ୍ପର୍କକୁ ଖାଲି ସମୟ ନୁହେଁ, ବୁଝିବା ବି ଦରକାର।
ଶ୍ରୀକୃଷ୍ଣ କୁହନ୍ତି, ତୁମେ ଏ ସଂସାରରେ କ'ଣ ହରାଇବାକୁ ଡରୁଛ, ଯେତେବେଳେ ଏ ସଂସାର ତୁମର କିଛି ନୁହେଁ? ସେଥିପାଇଁ ସବୁ ଚିନ୍ତା ଛାଡ଼। ଈଶ୍ୱର ତୁମର ସବୁ ଚିନ୍ତା ଆଉ ସମସ୍ୟା ଠାରୁ ବହୁତ ବଡ଼। କୌଣସି ବି ବ୍ୟକ୍ତି କେତେ ବି ଖରାପ ହେଉନା କାହିଁକି, ତା ପାଖରେ କିଛି ଭଲ ଗୁଣ ଥାଏ। ମହୁମାଛି ପରି ଗୁଣରୂପୀ ମିଠା ଏକତ୍ର କରୁଥାଅ। ହାଲଚାଲ ପଚାରିନେଲେ କେଉଁ ହାଲଚାଲ ଠିକ୍ ହୋଇଯାଏ। ଖାଲି ମନକୁ ଟିକେ ଶାନ୍ତି ମିଳିଥାଏ, କେହି ଏତେ ବଡ଼ ଦୁନିଆରେ ମୋର ନିଜର ଅଛି ବୋଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।